ବାଟ ଆସବା ସମୟରେ ବାଟେ ଭେଟ ପଡ଼ିଗଲେ ଯେନ୍କି ଧନୀରାମ ଆଜ୍ଞା। ଆପଣମାନେ ଜାଣିଛନ୍ ଯେନ୍କି ନାଲବାଦକ କହିବା ଗଲେ ଚର୍ଚ୍ଚିତ ନାଲବାଦକ, ଆପଣମାନେ ନିହାତି ଦେଖିଛନ୍, ସବୁ ଚ୍ୟାନେଲ୍ରେ ଆଇଛନ୍ ଆଜ୍ଞା ଆର୍ ବହୁତ ସୁନ୍ଦର ଭାବରେ ବଜାସନ୍। ଚାଲନ୍, ଫେର୍ ବି ତାଙ୍କର ପରିଚୟ ତ ଜାଣିଛନ୍ ଆପଣମାନେ, ନିହାତି ତାଙ୍କର ପରିଚୟ ପଚାରନ୍। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଦେଇ ଦିଅନ୍ ସାର୍।
ମୋର ପରିଚୟ ହେଉଛି ଆଜ୍ଞା, ସାଧାରଣତଃ ମୁଇଁ ହେଉଛେ ନାଟ୍ୟ ଜଗତର ଜଣେ କ୍ଷୁଦ୍ର କଳାକାର ନାଲବାଦକ ଧନୀରାମ ଖରା। ଆଉ ସମସ୍ତଙ୍କର ଦର୍ଶକମାନଙ୍କର ଭଲ ପାଇବାର ମୋର ଉପରେ ସବୁବେଳେ ଅଛେ ବୋଲି ମୁଇଁ ଆଶା କରୁଛେଁ। ଆଉ ନାଟ୍ୟ ଜଗତର ଯେତେ ବି ଚର୍ଚ୍ଚିତ ଆମର ସିନିୟର ଆର୍ଟିଷ୍ଟ ମାନେ ଅଛନ୍, ମ୍ୟୁଜିସିଆନ୍ ମାନେ ଅଛନ୍, ସବୁବେଳେ ମୁଇଁ ସମସ୍ତଙ୍କର ପରିଚୟକେ ମୁଇଁ ବଜାୟ ରଖିକରି ତାଙ୍କର ନାଁରେ ମୁଇଁ ଜଣେ କ୍ଷୁଦ୍ର କଳାକାର ମୁଇଁ ପରିଚୟ ପାଇସି ନାଲ ମାଷ୍ଟର ଧନୀରାମ ଖରା ବୋଲି। ତ ଆଜି ଆସିଥିଲି, ମୋର ସିଷ୍ଟର ଭୁବନେଶ୍ୱର ଯାଉଛନ୍ ତ ରେଲୱେ ଷ୍ଟେସନକେ, ଆଉ ଅଚାନକ ମାନେ ଗୋଟେ କୋ ଇନସିଡେଣ୍ଟ କହିଲେ କିଛି ଅତ୍ୟୁକ୍ତି ନେଇ ହୁଏ, ମୁଇଁ ୟୁଟ୍ୟୁବର ସାର୍କେ ଭେଟି ଗଲି। ତ ସେ ମୋତେ ଚିହ୍ନିଲେ, ଆପଣ ନାଲ ମାଷ୍ଟର ଧନୀରାମ ଖରା କି କହିଲେ। ହଁ ଆଜ୍ଞା, ମୁଇଁ ଆପଣକେ ଟିକେ ନେଇ ଜାଣିପାରିଲି ଆପଣଙ୍କର। ତାପରେ ପରିଚୟ ଦେଲା ପରେ ମୁଇଁ ଜାଣିଲି ଯେ ନେଇ ମୁଇଁ ଆପଣଙ୍କର ଚ୍ୟାନେଲ୍ର ଯେତେ ବି ଭିଡ଼ିଓ ଅଛେ ମାନେ ଇନକ୍ଲୁଡ଼ ଅଛେ। ସରି ସାର୍, ମୁଇଁ ଟିକେ ଆପଣକେ ଚିହ୍ନି ନି ପାରିଲି କହିଲି। ଆଉ ବହୁତ ଭଲ ଲାଗଲା ଆଜ୍ଞାକେ ମିଶିକରି। ଆଉ ଆଜ୍ଞା ଆପଣ ଭୁବନେଶ୍ୱର ଯାଉଛନ୍ତି କହିଲେ ଯେ ନେଇ ମୁଇଁ ମୋର୍ ସିଷ୍ଟରକେ ଛାଡ଼ବା ଲାଗି ଆସିଛେଁ କହିଲି। ଆଉ ଆଜ୍ଞାକେ ଭେଟି କରି ଟିକେ ବହୁତ ଖୁସି ଲାଗଲା। ଆଉ ତାଙ୍କର ବହୁମୂଲ୍ୟ ସମୟଟା ମୋର୍ ସାଙ୍ଗେ ସେୟାର କଲେ, ବହୁତ ଖୁସି ଲାଗଲା। ଧନ୍ୟବାଦ, ନମସ୍କାର।
ଆଜ୍ଞା, ଭଲ ଅଛନ୍ ତ ସାର୍?
ଭଲ ଅଛେ ସାର୍।
ଆଜ୍ଞା, ଯେ ଏବେ କେନ୍ ନାଟକରେ ମାନେ ଅଛନ୍ ସାର୍, ମାନେ ନାଲବାଦକ ହିସାବରେ?
ଆଜ୍ଞା, ମୋର ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଟିକେ ମୁଇଁ ବ୍ୟସ୍ତ ରହିକରି କୌଣସି ନାଟରେ ବି ପରମାନେଣ୍ଟଲି ନେଇନା। ଆକ୍ଚୁଆଲି ନାଟ୍ୟ ଜଗତରେ ସବୁ ନାଟନେ ସୁବିଧା ଅସୁବିଧାରେ ମୁଇଁ ଯାଇସି ଆଜ୍ଞା, ସହଯୋଗ କରସି, କାମ କରସି। କିନ୍ତୁ ଯେନ୍ ଚଳିତ ବର୍ଷ ଆଉ ଆଗାମୀ ବର୍ଷ କେନ୍ ନାଟରେ ରହିବି ଯେ ସେଟା ଫିକ୍ସ ନେଇ ହେବାର୍ ଆଜ୍ଞା, ପରମାନେଣ୍ଟଲି କେନେ ରହିବି ଯେ। ଦେଖୁଁ କେନ୍ ଭଲ୍ ଜାଗା ଗୋଟେ ଦେଖିକରି ରହିଯିବି ଆଉ।
ଆଜ୍ଞା, ଏ ମାନେ ନାଲ ବାଦକଟା ଆପଣ କେବରୁ ମାନେ ବଜାବାଟା ଷ୍ଟାର୍ଟ କଲେ ଆଉ ମାନେ କେନ୍ତା ଭାବିଲେ ଯେ ମାନେ ମୁଇଁ ନାଲ ମାନେ ବାଦକ ହେଇ ବୋଲିକିନା?
ଦେଖନ୍ ଆଜ୍ଞା, ମୁଇଁ ତ କେବେ ଚିନ୍ତା ନି କରିଥି ଯେ ମୁଇଁ ଗୋଟେ ନାଟ୍ୟ ଜଗତକେ ଆସିବି। ଆଉ ନାଟ୍ୟ ଜଗତ ମାନେ କ୍ଷୁଦ୍ର କଳାକାରଟିଏ, ନାଟ ଫାଟ ଲେଖସନ୍। ତ ଆମର୍ ଗାଁରେ ଗୋଟେ ନାଟକ ଶିଖେଇଥିଲେ ଆଜ୍ଞା ମୋର୍ ବାପା। ତ ସେ ନାଟ ବହୁତ ବଢ଼ିଆ ଚାଲିଥିଲା। ଏଟା ହଉଛି ଆଜ୍ଞା 2005ରୁ 7 ଭିତରେ ନାଟକଟା ଚାଲିଥିଲା। ତ ସେନେ ନାଟକଟା କୌଣସି କାରଣବଶତଃ ଅଫ୍ ହେଇଯାଇଥିଲା। ଆଉ ନାଟକର ପୋଷାକ ପତ୍ର ଯିଏ ମ୍ୟାନେଜର କିଣିଥିଲେ, ସେ ସେଟାକେ ଅକ୍ତିଆର କରିନେଲେ ତାଙ୍କର। କେନ୍ ଜାଗାନେ ବିକିଲେ କାଣା କଲେ ସେଟା ତ XYZ, ସେଟା ଅଲଗା କଥା। କିନ୍ତୁ ମୋର୍ ବାପା କହିଲେ ଯେ ମୋର୍ ବି ତ ପିଲା ଗୋଟେ ଅଛି, ଇ ନାଲ ଟାଙ୍ଗୋକେ ମୁଇଁ ଘରକେ ନେସି, ହୁଏତ କାଲି ମୋର୍ ପୁଅ ଗୋଟେ କଳାକାର ହେଇପାରେ ବୋଲିକରି ମୋର୍ ବାପା ନାଲକେ ଆମର୍ ଘରକେ ଆଣିଲେ। ତ ଯେନ୍ ଟାଇମ୍ନେ ଆଜ୍ଞା ମୁଇଁ ଗାଁର ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି, ତୃତୀୟ, ଚତୁର୍ଥ, ପଞ୍ଚମ ଏତ୍କି ଭିତରେ ମୁଇଁ ଟିକେ ଟିକେ ମୋର୍ ବାପା ମା ତ ମତେ ସେ ନାଲ କେନେ ଅଛେ ହେଟା ବି ନି କହିଦେଇଥି। ଏବେ ଯଦି ବଜେଇ ଖେଲବା ବୋଲେ ସେ ପାଠ ପଢ଼ି ନିଜେ ଏନ୍ତା ସେନ୍ତା ଭାବୁଥିଲେ। ବାକି ବାପା ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ଗଲା ପରେ, ମମି ଗାଧି ଗଲା ପରେ ମୁଇଁ ନାଲକେ ଟିକେ ଟିକେ ବକ୍ସରୁ କାଢ଼େ ଆଉ ଖୁସ୍ କରି ବଜାବୁଜି ଟିକେ କରେ ସାର୍। ଆଉ ମା ନେଇ ଆସିବାର ପୂର୍ବରୁ ନାଲକେ ରଖିଦିଏ। ମାନେ ମୁଇଁ ଗୋଟେ ଯେଟା ବଜାବା ଲାଗି ମୁଁ ଗୋଟେ ଆକୃଷ୍ଟ ହେଇଗଲି ପୁରା। ନାଲ ବଜାବା ଲାଗି ଗୋଟେ ଭଲ ଲାଗଲା। ତାପରେ ପରେ ଆଜ୍ଞା ମୋର୍ ବାପା ମତେ ଦିନେ କହିଲେ, ମୁଇଁ ନାଲ ବଜଉ ବଜଉ ବାପା ପଲେଇ ଆସିଲେ। ବାବୁ, ତୁଇ ପାଠ ପଢ଼ତା ଆର୍ ନାଲ ବଜାବୁ ପଛେ କହିଲେ। ଆଗେ 10th ଗୋଟେ କ୍ଲିୟର କରତା କହିଲେ। ତ ଆଜ୍ଞା ମୁଇଁ 10th ବି ଭଲ ହିସାବରେ କ୍ଲିୟର କଲି। ତ ଯେନ୍ ଟାଇମ୍ନେ ମୋର 10th clear ହେଲା, ମୁଇଁ ଗୋଟେ ଏନ୍ତା ଭାବିଲି, ମାନେ 15 ବର୍ଷ ହେଇଥିଲା ମୋତେ 10th clear କରିଥିଲି। ତ ବାପା ମାରୁ ପଇସା ନେଇ ନେଇ କରି ମୁଇଁ କେନ୍ତା କରି ନାଲକେ ବନାବି। ତ ସେ ବେଲେ ଆଜ୍ଞା ଆମର ବନ୍ଧାଗାଁ ବ୍ରିଜ୍ ହେଇକରି 8 ବର୍ଷ ରନିଂ ହଉଛେ। ତ ସେ ଟାଇମ୍ନେ ବନ୍ଧାଗାଁ ବ୍ରିଜ୍ରେ କାମ ଚାଲୁଥିଲା। ମୋର୍ ମା କହିଲି, ମୁଇଁ କାମ କରି ଯାଉଛେଁ ବୋଇଲେ ମମି କହିଲେ ଯେ ତୋକେ ଆମେ କାମ କରି କାଇଁ ପଠଉଛୁଁ ବୋଇଲେ। ନାଇଁ, ମୁଇଁ କାମ କରି ଯାଉଛେଁ, ପରେ ଜାଣବ ନା ମୁଇଁ କାଁ ଥିଲେ କାମ କରି ଯାଉଛେଁ ବୋଇଲେ। ଆଉ ଗଲି ଆଜ୍ଞା, ମାନେ ସେ ବେଲେ 120 ଦଉଥିଲେ ପର୍ ଡେ କେ।
ଆଜ୍ଞା, 120 ଟଙ୍କା।
ହଇ। 120 ଟଙ୍କା ଦଉଥିଲେ। ତ ହେନ୍ତା 5-8 ଦିନ ଖଣ୍ଡେ କାମ କଲି ସାର୍। ତାପରେ ଯେତେ ଟଙ୍କା ହେଲା, 800 ଟଙ୍କା କେବଳ ନାଲ ବନାବାନେ ଖର୍ଚ୍ଚ କଲି। ଆଉ ମୁଇଁ ଗୋଟେ ଆରମ୍ଭ କଲି। ତାରପରେ ବାପା କହିଥିଲେ ମତେ ଯେ 10th clear କଲା ପରେ ତୁଇ ନାଲ ବଜାବୁ ବୋଲିକରି। ତାପରେ ଆଉ ଆମର ଦାଦା ମାନେ କହିଲେ, ନାଇଁ, ତୁଇ +2 କ୍ଲିୟର କର, ଆଉ ତୁଇ ନାଟ କରବୁ କି ଯାହା କରବୁ ତୁଇ ଯା, ତାପରେ ଏକା ଯାହା କରବୁ, +2 କ୍ଲିୟର କର କହିଲେ। ତ ଫିର୍ ବି ନୂଆ ନୂଆ କରି ଟିକେ ମୁଇଁ ବଜାବାର ଆରମ୍ଭ କରିଥିଲି। ମାନେ ମତେ ଗୋଟେ ବହୁତ, ମୁଇଁ ଗୋଟେ ଏଡିକ୍ଟେଡ୍ ହେଇଯାଇଥିଲି ନା ଖାଲି ବଜାବା ଲାଗି। ତ ପଢ଼ାପଢ଼ି କରେ, ମୁଇଁ ବାହାରେ ପଢ଼ୁଥିଲି, ମାନେ ଗୋଲାମୁଣ୍ଡା SM କଲେଜରେ ପଢ଼ୁଥିଲି। ଫିର୍ ବି ଯେବେ ଗାଁକେ ଆସେ, ନାଲ ବାର କରେ, ଟିକେ ଟିକେ ବଜା ହେ। ତାପରେ ମୋର +2 ସରୁ ସରୁକେ, ମାନେ 2017 ନେ ଆମର ଗାଁରେ ଗୋଟେ ନାଟ ଆରମ୍ଭ କଲେ ଆମର ଆଜ୍ଞା ମାନେ। ତ ନାଟକଟା ଯେତେବେଳେ ଆରମ୍ଭ କଲେ, ତ ସେବେଲେ ମୁଇଁ ଟିକେ ଛୋଟ ଥିଲି ଆଉ ମୋର୍ ପରିବାର ବି ମତେ ନେଇ ଚାହୁଁଥି ଯେ କଲା ଜଗତକେ ଯାଉ ବୋଲିକରି। ତାପରେ ପରେ ନାଲ ମାଷ୍ଟର ଆଉ କେହି ନି ମିଲଲେ ନା। ଏନ୍ତା ସମୟ ଗୋଟେ ଆସିଲା, ଆମର ଗାଁରେ ଲକ୍ଷ୍ମୀ ପୂଜା ଅନୁଷ୍ଠାନ, ସେନର ପ୍ରଥମ ଦିନରେ ଆମର ଗାଁର ନାଟଟା ପ୍ଲେ ହେବାର ଥିଲା। ଆଉ ସେନେ ନାଲ ମାଷ୍ଟର ନେଇ ମିଲି। ମୋ ବାଧ୍ୟ ହେଇକି କହିଲେ, ମୋର ବାପା ମାକେ ଆସିଲେ, ଘରକେ ଆସିଲେ, କହିଲେ ଯେ ଆଜି ଟିକେ ତମର ବାବୁ ବଜାବେ କହିଲେ। ଗଲି, ବଜାଲି। ବଜେଇ ନାଇଁ ଜାଣୁଥିଲି, ଛୋଟ ଥିଲି। 15 ବର୍ଷ ହେଇ, 17 ବର୍ଷ ହେଇଥିଲା, +2 ପଢୁଥିଲି। ଲୋକର ପ୍ରଶଂସା ଟିକେ ମିଳିଲା। ମୁଇଁ ତ କେବେ ନେଇ ଭାବିଥିଲି ଯେ ମୁଇଁ ନାଟ୍ୟ ଜଗତକେ ଆସମି ଆଉ ଗୋଟେ ଚର୍ଚ୍ଚିତ ନାଲ ବାଦକ ହିସାବରେ ରହିବି ବୋଲିକରି। ତାପରେ ମୋର +2 ସରିଲା। ତାପରେ ସମସ୍ତେ ମତେ ବାଦ୍ୟରେ ପ୍ରଶଂସା କଲେ, ଭଲ ବଜଉଛ ବୋଲିକରି। ପରେ ପରେ ଅନେକ ନାଟରେ ବଜାଲି, ବାଗବାହାଲ ନାଟରେ ବଜାଲି, ଡୁମେରଗୁଡ଼ା ନାଟରେ ବଜାଲି, ଆମର ତିଲଜୁଡ଼ି ନାଟରେ ବଜାଲି। ପରେ ପରେ ରଞ୍ଜନ ପଣ୍ଡା ଆଜ୍ଞା ଯେନ୍ ଟାଇମ୍ରେ ମଝେନ ପଦରେ ଥିଲେ, ମଝେନ ପଦର ନାଟଟା ଯେତେବେଳେ ଭାଙ୍ଗିଗଲା, ସେ ତେନ୍ତୁଲିଆ ପଡ଼ା ନାଟକକେ ଆସିଲେ। ଆଉ ସତ୍ କଥା କହିବାକେ ଗଲେ ଆଜ୍ଞା, ଆଜି ମୁଇଁ ଯେନ୍ ଚର୍ଚ୍ଚିତ ନାଲ ବାଦକ ହିସାବରେ ବି ଅଛେଁ, କେବଳ ହିଁ କେବଳ ସେ ତେନ୍ତୁଲିଆ। ଆଉ ଗୋଟେ ବିଶେଷ କଥା କହିବି, ମୁଇଁ କେବେ କେନ୍ ଗୁରୁ ପାଖକେ ଯାଇକରି ମୁଇଁ ନେଇ ଶିଖବାର୍, ମୋର୍ ଗୁରୁ ମୋର୍ ପାଖକେ ଆସିକରି ମୋକେ ଶିଖେଇଛନ୍। ମୋର୍ ଗୁରୁ ହଉଛନ୍ ରୂପେନ୍ଦ୍ର ମାଝୀ ବାଗବାହାଲରୁ। ସେ ମୋର୍ ସାଙ୍ଗେ ପେଡ୍ ମାଷ୍ଟର ହିସାବରେ କାମ ହଉଛନ୍। କଥାରେ ଅଛେ, ପ୍ରଥମ ଗୁରୁ ହିଁ ଗୁରୁ। ସମସ୍ତଙ୍କର ପ୍ରଥମ ଗୁରୁ ତ ମା ଏ, ବାପା ଏ, ଅଭିଭାବକ ଯେନ୍। ପରେ ମୁଇଁ ଯେନ୍ ନାଲ ବଜାସି, ମୋର୍ ଗୁରୁ ହଉଛନ୍ ମିଷ୍ଟର ରୂପେନ୍ଦ୍ର ମାଝୀ, ବାଗବାହାଲରୁ ସେ। ଆଉ ତାଙ୍କର ଲାଗି ଏଖା ମୁଇଁ ନାଲ ବଜାବାଟା ଶିଖି ପାରଲି। ଆଗରୁ ତ ହେନ୍ତା ଟିକେ ଟିକେ ବଜଉଥିଲି, କିନ୍ତୁ ସେ ମତେ ବହୁତ ସ୍କୋପ୍ ଦେଇଛନ୍। ତାରପରେ ବିଶେଷ କଥା କହିମି, ମୁଇଁ କେନ୍ ମନକର ଲାଗି ଆଜି ନାଟ୍ୟ ଜଗତ ନେ ଗୋଟେ ନାଲବାଦକ ହିସାବରେ ପରିଚୟ ପାଇଛେଁ, ସେଟା ଆଉ କିଏ ନେଇ, ସେ ନାଟ୍ୟ ଜଗତର ମାନେ ନାମୀ ଦାମୀ ନାଲବାଦକ, ନାଲ ମାଷ୍ଟର ମାନେ ସେ ହଉଛନ୍ ଭୁବନେ ପାଣିଗ୍ରାହୀ, ଯିଏକି ମଝେନ ପଦର ନାଟନେ ବଜଉଥିଲେ। ତାରପରେ ପରେ ଝାଗରପଡ଼ାନେ ଯିଏ ବଜଉଥିଲେ ଚନ୍ଦାହାଣ୍ଡି ବ୍ଲକର ପୂଜାରୀଗୁଡ଼ାର ମୋହନ ଜଗତ। ତାରପରେ ଏବେ ଯେନ୍ ଲଛିପୁର ନାଟକରେ ବଜାସନ୍ ମିଷ୍ଟର ଅଶୋକ କୁମାର କର। ପରେ ଅଛନ୍ ଆମର ମିର୍ଜାପୁରରେ ଯେନ୍ ବଜଉଥିଲେ ସଞ୍ଜୟ ସୁନାନୀ ଆଜ୍ଞା। ତାରପରେ ଅନକାପୁରନେ ଯିଏ ବଜଉଥିଲେ ମହେନ୍ଦ୍ର କର ଆଜ୍ଞା। ଏନ୍ତା ମୋର ଅନେକ ଗୁରୁ ଅଛନ୍। ତାପରେ ଜଣେ ପେଡ଼ ମାଷ୍ଟର ଅଛନ୍ ଜିତୁ ମେହେର, ଜିତେନ୍ଦ୍ର ମେହେର ବୋଲି ସିନାପାଲିରୁ। ସେମାନେ ବି ମତେ ମାନେ ନାଲ ଶିଖବାରେ ବହୁତ ସାହାଯ୍ୟ କରିଛନ୍। ଏନ୍ତା ମୋର ଆଉ କେତେ ଅନେକ ଗୁରୁ ଅଛନ୍, ସବକର୍ ନାଁ ତ ମୁଇଁ ଏବେ ନେଇ କହିପାରବାର୍। ହଏ, ତ ସମସ୍ତଙ୍କ ଠାରୁ ଏନ୍ତା ମୋର୍ ଦିବା ମାମା ଅଛନ୍ ହଳଦୀରୁ। ସେ ବି ଆଗେ ମାନେ ହାଇଲାଇଟ୍ ନାଟ ମାନେ ବଜଉଥିଲେ। ତାପରେ ଅଛନ୍ ଆମର୍ ପଞ୍ଜିଆରୁ ସର୍ଜନ ବାଗ ଆଜ୍ଞା। ମାନେ ଏନ୍ତା ସବୁ କଳାକାରର ମାନେ ଟିକେ ଟିକେ ଜିନିଷକେ ମୁଇଁ ଧ୍ୟାନ ସେ ମାନେ ଯେନ୍ ଟାଇମ୍ରେ ମୁଇଁ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ସେ ଟାଇମ୍ରେ ତାଙ୍କର ପାଖେ ପାଖେ ବସିକରି। ଆଉ ମୋର୍ ଜଣେ ଦାଦା ଅଛନ୍, ମାନେ ଯୁବ ବାଦ୍ୟକାର ଗୋଟେ ଦୈତାରୀ ନାଗେଶ। କଣ୍ଟପଦର, ସରି, ସେମାନେ ତାଙ୍କର ଗାଁ ହଉଛେ ବଜାଡ଼ି। ସେମାନେ ବରକାନୀରେ ବଜାସନ୍, ଆଗେ ଚିଙ୍ଗରାଭଟାରେ ବଜଉଥିଲେ। ତ ଏନ୍ତା ସମସ୍ତଙ୍କର ଆଜ୍ଞା ମୋର୍ ଜୁନିୟର ଭାଇ ମାନର ବି ମୁଇଁ ଟିକେ ଟିକେ ଶିଖିଛେଁ। ଆଉ ଏନ୍ତା ଗୋଟେ ନାଟ୍ୟ ଜଗତରେ ଗୋଟେ କାମ ଚାଲିଛେ ଆଜ୍ଞା। ଆଉ
ଯେ ପଚାରିବି ସାର୍, ଯେତେବେଳେ ତ ଆପଣ ମାନେ ତେନ୍ତୁଲିଆ ପଡ଼ାରେ ଆପଣ କିଏ ଡାକିଲେ ଆଉ ମାନେ ଧନୀରାମ ଆଜ୍ଞା ବଜାସନ୍ ଯେ ତାଙ୍କେ ଡାକୁ, ଇ ଭଳିଆ କିଏ କହିଥିଲେ?
ଆଜ୍ଞା, ଆକ୍ଚୁଆଲି ହେବାଟା ମତେ ଯେନ୍ କି ଏବେ ଗୋଟେ ଗୁରୁ ହେଇଗଲେ ନା, ସୁମନ୍ତ କୁମାର ପ୍ରଧାନ, ଆମର ଦଶପୁର ପାଖର ଗାଁ ଖଟପଦରର। ସେମାନେ ହିରୋଇନ ରୋଲ୍ କରୁଥିଲେ ତେନ୍ତୁଲିଆପଡ଼ାରେ। ଆଉ ସମୀର ଶାହ, ରୂପେନ୍ଦ୍ର ମାଝୀ, ଧନୀରାମ ଖରା, ଏନ୍ତା ତିନି ଲୋକ ମିଶିକରି ଗୋଟେ ମ୍ୟୁଜିକ୍ ସେଟ୍ ଅଛନ୍ ବୋଲିକରି। ଆଉ ମୋତେ ବହୁତ ସାହାଯ୍ୟ କରିଛନ୍, ବହୁତ ସ୍କୋପ୍ ଦେଇଛନ୍ ମିଷ୍ଟର ସମୀର କୁମାର ଶାହ, ଯିଏକି ଏବେ ଲଛିପୁରରେ କିବୋର୍ଡ଼ ବଜାସନ୍। ସେ ହଉଛନ୍ ମୋର କିବୋର୍ଡ଼ିଷ୍ଟ, ମାନେ ମୋର ଫାଷ୍ଟ କିବୋର୍ଡ଼ିଷ୍ଟ। ଆଉ ତାଙ୍କର ସହିତ ବହୁତ ରାତି ଦିନ ପରିଶ୍ରମ କରି କରି ନାଟ୍ୟ ଜଗତରେ ମାନେ ମ୍ୟୁଜିକ୍ରେ ଯାହା ବି ଟିକେ ଅଧେ ନାଁ କମେଇଛୁଁ।
ଆଜ୍ଞା। ଯେ ପଚାରିବି ସାର୍ ଆଉ ଥରେ ଯେ ମାନେ ହିନ୍ଦୀ ସୁର, ସମ୍ବଲପୁରୀ ସୁର, କ୍ଲାସିକ୍, ଯେ ଆପଣ କେନ୍ ମାନେ ବାଦ୍ୟ ବଜାଇଲେ କି ଆପଣଙ୍କୁ ବେଶୀ ମାନେ ସାଟିସ୍ଫାଏ ଲାଗ୍ସି?
ମତେ ଆକ୍ଚୁଆଲି ଆଜ୍ଞା ମୁଇଁ ତ ସମ୍ବଲପୁରୀ ମାଷ୍ଟର ନି ସେ, କାହିଁକି ମୁଇଁ ବ୍ୟାଣ୍ଡ ନଲେଜ ବି ନି ନା କି ସମ୍ବଲପୁରୀ ଗୀତ ବି ହେତ୍କି ଶୁଣିକରି ବଜେଇ ପାରବାର ମୋର ଦକ୍ଷତା ନାଇଁ ନା। ମୋର ସମ୍ବଲପୁରୀ ମସ୍ତ ମତେ ସପୋର୍ଟ କରିଦେସନ୍, କରିଦେଉଥିଲେ ମୋର ଗୁରୁ ରୂପେନ୍ଦ୍ର ମାଝୀ। ଆଉ ମୋର ଖାସ କରି ଆଜ୍ଞା ମତେ ଟିକେ ଭୋଜପୁରୀ ବହୁତ ବଢ଼ିଆ ଲାଗ୍ସି। ଆଉ କ୍ଲାସିକ୍। ଭୋଜପୁରୀ ନେ ମତେ ବହୁତ ସାଥ ଦେଇଛନ୍ ସମୀର କୁମାର ଶାହ। ତାଙ୍କର ସିଲେକ୍ସନ୍ ଆଉ ମୋର ବି ଯେନ୍ଟା ଟିକେ ଅଧେ ସିଲେକ୍ଟିଭ ରହୁଥିଲା। ଏବେ ତ ସେ ମୋର୍ ସାଙ୍ଗେ ସମୟ ନେଇ ଦେଇ ପାରବାର୍, ମୁଇଁ ଅଲଗା କାମରେ ବ୍ୟସ୍ତ, ସେ ଅଲଗା ନାଟରେ ବ୍ୟସ୍ତ, ଲଛିପୁର ନାଟରେ ବ୍ୟସ୍ତ ଅଛନ୍। ତ ସେମାନେ ଏକା ମତେ ଆଉ ନୂଆ ସମ୍ବଲପୁରୀ ଆଜି ଗୋଟେ ଏଇଟା ବାହାରିଲା, ସେଟାକେ ରିଆଜ କରବେ ଦୁଇ ଜଣ। ମୁଇଁ ସେନେ ଟିକେ ଶୁଣିବି। ମୋର ତ ସମ୍ବଲପୁରୀ ବିଷୟରେ ଏତେ ଅଭିଜ୍ଞତା ନେଇ ନା। ଫିର୍ ବି ମୋର ଦୁଇଟା ହ୍ୟାଣ୍ଡ, ମୋର ରାଇଟ୍ ହ୍ୟାଣ୍ଡ ଆର୍ ଲେଫ୍ଟ ହ୍ୟାଣ୍ଡ, ଯେନ୍ ସମୀର କୁମାର ଶାହ ଥିଲେ ଆଉ ମୋର ଗୁରୁ ମିଷ୍ଟର ରୂପେନ୍ଦ୍ର ମାଝୀ ଥିଲେ, ଇ ଦୁଇ ଲୋକ ମୋତେ ବହୁତ ସାଥ ଦେଇଛନ୍। ମୋର ରାଇଟ୍ ହ୍ୟାଣ୍ଡ ଆର୍ ଲେଫ୍ଟ ହ୍ୟାଣ୍ଡ ବହୁତ ସାହାଯ୍ୟ କରିଛନ୍ ମୋତେ। ମୋର ମ୍ୟୁଜିକ୍ ଶିଖବାନେ ବି ତାଙ୍କର ହାତ ଅଛେ। ଆଉ ତାଙ୍କର ସହିତ ମିଶିକରି ମୁଇଁ ତେନ୍ତୁଲିଆପଡ଼ା, ଅଇଁଲାଜୋର, ବୀରାମାଲ ନାଟକରେ ଟିକେ ଅଧେ ନାଁ କମେଇଛେ। ତାଙ୍କର ଲାଗି ଏକା ମୋତେ ଟିକେ ସବୁ ଲୋକ ଜାଣସନ୍ ଲାଲ ମାଷ୍ଟର ଧନୀରାମ ଖରା ବୋଇଲେ।
ଆଜ୍ଞା, ତ ଅତି କମ୍ରେ ଆପଣ ମାନେ କେତେଟା ଖଣ୍ଡେ କିବୋର୍ଡ଼ ମାଷ୍ଟର ସଙ୍ଗେ କାମ କରିଛନ୍?
ମୁଇଁ ଆଜ୍ଞା ନାଟ୍ୟ ଜଗତର ମାନେ 90% କିବୋର୍ଡ଼ିଷ୍ଟ ସାଙ୍ଗେ କାମ କରିଛେଁ। ମୋର ଫାଷ୍ଟ କିବୋର୍ଡ଼ିଷ୍ଟ ହଉଛନ୍ ଯିଏକି ବର୍ତ୍ତମାନ ଲାଗି ବୋରଗୁଡ଼ା ନାଟକର ଗୁରୁ ଶ୍ରୀ ପୁଷ୍ପଧ୍ୱଜ ମହାନନ୍ଦ। ଯେ ନାଟ ଲେଖିଛନ୍ ସତଠୁ ସପନ ଅନେକ ଦୂର ବା ଏମିତି ଭାଇ ଜଗତେ ନାହିଁ। ସେମାନେ ମୋର ଫାଷ୍ଟ କିବୋର୍ଡ଼ିଷ୍ଟ। ପରେ ପରେ କେନ୍ଦୁପାଟିର ଯଶୋବନ୍ତ ଆଜ୍ଞା ସାଙ୍ଗେ ବଜେଇଛେଁ। ଆଉ ନାଟ୍ୟ ଜଗତର କିବୋର୍ଡ଼ିଷ୍ଟ ଚିନ୍ମୟ ମହାରଣା, ତାପରେ ଜଳନ୍ଧର ନିଆଲ ଜେଡି ସାର୍, ତାଙ୍କର ସାଙ୍ଗେ କାମ କରିଛେଁ। ଆଉ ଅନେକ ମାନେ ନାଟ୍ୟ ଜଗତରେ ଯେତେ କିବୋର୍ଡ଼ିଷ୍ଟ ଅଛନ୍, ଯେତେ ସବୁ ନାଟରେ ବଜାସନ୍, ସବକର୍ ସାଙ୍ଗେ ମୁଇଁ କାମ କରିଛେଁ ଆଜ୍ଞା। ଭାଇ।
ଆରୁ ସାର୍, ଏବେ ମାନେ ଏଇ ବର୍ଷ କହିବା ଗଲେ ଆପଣ ପ୍ରାୟ ଏଇ ନାଟକ ସଙ୍ଗେ ପ୍ରାୟ କମ୍ ଜଡ଼ିତ ଥିଲେ, ମାନେ କେନ୍ଥିର୍ ଲାଗି ଆପଣଙ୍କ ପ୍ରୋବ୍ଲେମ୍ କାଣା ହେଲା?
ନାଇଁ ଆଜ୍ଞା, ନା ଖାଲି ପର୍ସନାଲ କାମ ଲାଗି ଟିକେ ବ୍ୟସ୍ତ ରହିଥିଲି ଆଉ।
ଆଜ୍ଞା। ତ ଆଜ୍ଞା, ଏଇ ନାଲ ବାଦକ ସଙ୍ଗେ ସଙ୍ଗେ ଆପଣ ଏଇ ପରିବାର ପ୍ରତିପୋଷଣ କରବା ଲାଗି ଆପଣ କାଁ କାମ କରସନ୍?
ମୁଇଁ ଆକ୍ଚୁଆଲି ଗୋଟେ ଷ୍ଟୁଡେଣ୍ଟ ଆଜ୍ଞା।
ଆଜ୍ଞା, ଆପଣ ଏବେ କେତେ ପଢ଼ୁଛନ୍ ସାର୍?
ମୁଇଁ ଆଜ୍ଞା BSc BEd। AKU student.
ଆଜ୍ଞା, ତ କୋର୍ସ ଅଲରେଡ଼ି ସରିଲା ନା କି ଚାଲିଛେ?
ନାଇଁ, ଲାଷ୍ଟ ସେମିଷ୍ଟର ଅଛି, ସବୁ କ୍ଲିୟର କଲି ନା, ଗୋଟେ ଏକ୍ଜାମ ଖାଲି ଅଛି।
ଆଜ୍ଞା। ତ ଆପଣ ମାନେ ଷ୍ଟଡି ବାଟେ ଧ୍ୟାନ ଦେବେ କି ମାନେ ବାଦ୍ୟକାର ବାଟେ ଧ୍ୟାନ ଦେବେ?
ମାନେ ସବୁଆଡ଼େ ଟିକେ ପରସେଣ୍ଟେଜଟା ଭାଗ ହଉଛି ନା ସାର୍।
ଆଜ୍ଞା।
ହଁ, ଇ ବର୍ଷ ଲାଗି କୌଣସି ନାଟ ନେ ତ ପରମାନେଣ୍ଟ ନାଇଁ। ମାନେ ଆଜ୍ଞା, ଯେନ୍ ଟାଇମ୍ନେ ସିଜନ୍ ଆମର ଭଲ୍ ଚାଲସି, କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲସି, ସେ ସମୟରେ ଅଲରେଡ଼ି ଆମର ଏକ୍ଜାମ୍ ଥିସି।
ଆଜ୍ଞା।
ତ ଅନେକ ଲୋକ ବି କୋଶ୍ଚିନ୍ କରନ୍ ଯେ ଧନୀରାମ କାଁ ହେଲା ନାଟ ନେ ନେଇ ବଜାବାର, ନାଟରେ ବଜଉଛି କିନ୍ତୁ ରନିଂ ନାଟ ନେ କାଁ ଯେ ନେଇ ବଜାବାର।
ଆଜ୍ଞା।
ଏନ୍ତା ଅନେକ ଲୋକ ପ୍ରଶ୍ନ କରନ୍ ଆଜ୍ଞା।
ଆଜ୍ଞା।
କିନ୍ତୁ ମୁଇଁ କାହାକେ ନେଇ କହୁଥି ନା ଯେ ମୁଇଁ ଏନ୍ତା କାମରେ ବ୍ୟସ୍ତ ଅଛେ ବୋଲି।
ଆଜ୍ଞା। ତ ଅତି କମରେ ଏଇ ବର୍ଷ ମାନେ କେନ ପରମାନେଣ୍ଟ ରହିବେ କି ନି ରହନ୍?
ମୋର ତ ଆଜ୍ଞା ଅଲରେଡ଼ି ଜୁନରେ ମୋର ଏକ୍ଜାମ୍ ସରିଯିବା।
ଆଜ୍ଞା।
ତାପରେ ମୋର ଆଉ ଯେନ୍ ଏକ୍ଜାମ୍ ମାନେ ଅଛି ଫେସ୍ କରବାର୍ ଲାଗି, ସେଟା ମାନେ ବାଇଚାନ୍ସ ପୋଷ୍ଟ ଏକ୍ଜାମ୍ ମାନେ ହେସି।
ଆଜ୍ଞା।
ସେଟା ମୁଇଁ ନାଟକ ପାର୍ଟିର ମ୍ୟାନେଜର ଆଜ୍ଞା ସାଙ୍ଗେ ଟିକେ ଯୋଗାଯୋଗ ରଖିକରି, ତାଙ୍କେ ଆଗରୁ ଟିକେ କହିକରି, ଆଜ୍ଞା ମୋର ଏନ୍ତା ଏକ୍ଜାମ୍ ପତର ହେବା, ସେ ଟାଇମ୍ ଭିତରେ ମୋତେ ଛାଡ଼ବେ, ସେ ସମୟରେ ମୁଇଁ ଅନ୍ୟ ନାଲ ବାଦକ ଗୋଟେ ଆଡ଼ଜଷ୍ଟ କରିଦେବି ଆପଣଙ୍କର ପାର୍ଟିରେ ବୋଲି ଗୋଟେ କହି କରି କେନେ ବି ରହିବି ଆଜ୍ଞା।
ଆଜ୍ଞା।
କଳାକାର ଲୋକ ତ ମନ ତ ନେଇ ବୁଝବା।
ଆଜ୍ଞା। ଆଉ ଥରେ ପଚାରିବି ସାର୍, ଆପଣ ଯେତେ ଅନେକ ନାଟରେ ମାନେ ବାଦ୍ୟଟା ବଜେଇଛନ୍, କେନ୍ ନାଟକରେ ବେଶୀ ମାନେ ଦର୍ଶକର ମାହୋଲ ବେଶୀ ଥିଲା ଆପଣ ଯେତେ ନାଟରେ ମାନେ ବାଦ୍ୟକାର କଲା ପରେ?
ମୋର୍ ଲାଗି ତ ଆଜ୍ଞା ମୋର୍ ଲକି ଟିମ୍ ହଉଛେ ତେନ୍ତୁଲିଆପଡ଼ା।
ଆଜ୍ଞା।
ଆଉ ଯିଏକି ଏବେ ନାଟ୍ୟକଳା ମହାସଂଘର ପ୍ରେସିଡେଣ୍ଟ ଅଛନ୍ ମିଷ୍ଟର ପ୍ରିୟ ରଞ୍ଜନ ପଣ୍ଡା।
ଆଜ୍ଞା।
ରଞ୍ଜନ ପଣ୍ଡା ବୋଲି ସମସ୍ତେ ଜାଣସନ୍।
ଆଜ୍ଞା।
ତାଙ୍କର ସ୍କୋପ୍ ଲାଗି ଏକା, ତାଙ୍କର ଲାଗି ଏକା ଆମେ ନାଟ୍ୟ ଜଗତରେ ଟିକିଏ ଅଧେ ନାଁ କମାବାର ସୁଯୋଗ ପାଇନୁ।
ଆଜ୍ଞା।
ତାଙ୍କେ ଆନ୍ତରିକ ସହିତ ଧନ୍ୟବାଦ ଦେବା ସହିତ ତାଙ୍କର ଗୁଣବାନ ଗାଉଛେଁ।
ଆଜ୍ଞା। ତ ଆପଣ ତ ଏବେ ଷ୍ଟଡ଼ିଟା ଏକ୍ଜାମ୍ ଦଉଛନ୍ ଯେ, ମାନେ ଘରର ପରିବାର ମାନେ କାଣା କହୁଛନ୍, ନାଇଁ ମାନେ ଏକ୍ଜାମ୍ ଅଛେ ଆଉ ମାନେ ବାଦ୍ୟଟା ଆପଣ ନେଇ ବଜେଇ, ଏଇଭଳିଆ କିଛି ଘରରୁ ଆସିଛି?
କହେସନ୍। କିନ୍ତୁ ମାନେ ଓଭରାଲି ଆମର ଫ୍ୟାମିଲି ହଉଛେ ଗୋଟେ ଆର୍ଟିଷ୍ଟ ଫ୍ୟାମିଲି।
ଆଜ୍ଞା।
ମୋର ବାପା ବି ଜଣେ ଲେଖକ।
ଆଜ୍ଞା।
ଆଉ ସବୁ କଥାକେ ବୁଝି ପାରସନ୍ ଘରେ।
ଆଜ୍ଞା।
ଯେତେବେଲେ ବାବୁ ତୁଇ ଯାଉଛୁ, ତୋର ଷ୍ଟଡି ଆଡ଼େ ବି ଦେଖ, ନାଟ ଆଡ଼େ ବି ଦେଖ।
ଆଜ୍ଞା।
ମାନେ 50-50% ହଉଛେ ନା ସାର୍।
ଆଜ୍ଞା।
ଆଉ କାଁ କରବେ ତା, କଳାକାରର ମନ ତ ନେଇ ମାଢ଼େ।
ଆଜ୍ଞା। ତ ଆପଣ ତ ଆଜ୍ଞା।
ଭାଇ, ନିହାତି ଭାବରେ କଳା ଜଗତରେ ବି ସମୟ ଦେବାର ପଡୁଛେ।
ଆଜ୍ଞା।
ଆଉ ପର୍ସନାଲି ତ ଆଜ୍ଞା ପେଟ ପାଟଣା ପାଇଁ ଯାହା ଗୋଟେ ବି ତ ଦରକାର ହେବା ନା।
ଆଜ୍ଞା।
ତ ହେଥିର୍ ଲାଗି ସବୁ ବାଟକେ ଟିକେ।
ଆଜ୍ଞା। ଏବେ ତ ଆପଣ ସାର୍ ମାନେ ନିଜେ ପାଠ ବି ପଢ଼ୁଛନ୍ ଯେ ଆପଣଙ୍କ ସାଙ୍ଗସାଥି କାଣା କହେସନ୍ ଯେ ହେନ ମାନେ ନାଟକରେ ବାଜା ଆପଣ ବଜାସନ୍, ଏଇଭଳିଆ କିଛି ଆସିଛି, ମାନେ ଭଲ ବଜାସନ୍, ଏଇଭଳିଆ କିଛି ଆସିଥିଲା?
ହଁ। ଏଇଟା ତ ସବୁ କ୍ଷେତ୍ରରୁ ଆଇସି ଆଜ୍ଞା।
ଆଜ୍ଞା।
ସେଟା ଆଉ ସେ କଥା ମାନେ ଶୁଣିକରି ବି ବହୁତ ଭଲ ଲାଗ୍ସି।
ଆଜ୍ଞା।
ଆଜ୍ଞା। ସାଙ୍ଗସାଥି ବି କହେସନ୍, ନେଇ ଆମର ଗୋଟେ ସାଙ୍ଗ ଅଛେ, ଆମର ଦାଦା ମାନେ ବି କହେସନ୍ ଯେ ନେଇ ଆମର ଭାଇ ଗୋଟେ ନାଲ ମାଷ୍ଟର, ନାଟ୍ୟ ଜଗତରେ ସବୁ ଲୋକ ତାଙ୍କେ ଜାଣସନ୍। ଇନୁ ଆର୍ ବଡ଼ ଜିନିଷ ଆର୍ କିଛି ନାଇଁ ନା ଆଜ୍ଞା।
ଆଜ୍ଞା।
ଏନ୍ତା ତ ପେଟ ପାଟଣା ଲାଗି କିଏ କାଁ କାମ ବି କରସନ୍।
ଆଜ୍ଞା।
ପେଟ ପାଟଣା ଲାଗି ଯାର ଯେନ୍ତା ସକ୍ଷମ, ଯାର ଯେନ୍ତା ଦକ୍ଷତା ଅଛେ, ସେନ୍ତା କାମ ତ ସମସ୍ତେ କରସନ୍।
ଆଜ୍ଞା। ଆଜ୍ଞା।
କିନ୍ତୁ ଇ କଲା ଜଗତକେ ଆସିକରି ଗୋଟେ ଆଜ୍ଞା ଭୋକେ ଥିଲେ ବି, ମାନେ ଇ ଲୋକର ସାଙ୍ଗେ ମିଶିକରି ଆମକେ ଗୋଟେ ପେଟ ପୁରିଗଲା ପରେ ଲାଗ୍ସି।
ଆଜ୍ଞା। ଆଜ୍ଞା।
ଲୋକର ସମ୍ମାନ ଅତୁଳନୀୟ ଏ ଆମର ଲାଗି।
ଆଜ୍ଞା। ଆଜ୍ଞା। ଯାହା ହଉ, ଆଜ୍ଞାକେ ପାଇଥିଲେ ଯେନ୍କି ମାନେ ଜୁନାଗଡ଼ରେ, ମୁଇଁ ବି ଭୁବନେଶ୍ୱର ଯାଉଛେ, ଆଜ୍ଞା ପାଇଛେ, ତ ମୋତେ ବେଶୀ ଖୁସି ଲାଗଲା। କିନ୍ତୁ ମୁଇଁ ଆଜ୍ଞା କହିଲି ଯେ ଆଜ୍ଞା ଆପଣଙ୍କର କିଛି ମାନେ ଜୀବନକାଳ ବିଷୟରେ, ବାଦ୍ୟକାର ବିଷୟରେ କିଛି କହନ୍ ବେଲେ ଆଜ୍ଞା ମୋତେ ବାଇଟ୍ ଦେଲେ। ତେଣୁକରି ଯାହା ହଉ ସାର୍, ଏଇ ମୋର ଗୌତମ କମ୍ପ୍ୟୁଟରରେ ଆପଣ ବହୁମୂଲ୍ୟ ସମୟ ଦେଇ ମତାମତ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ସ୍ୱାଗତମ ଆଜ୍ଞା, ନମସ୍କାର। ପୁଣି ଥରେ ସମସ୍ତ ଦର୍ଶକମାନକେ, ଦର୍ଶିକାମାନକେ ନମସ୍କାର। ଏନ୍ତା ସବୁବେଲେ ଆମର ପ୍ରେମ ଭାବଟା ଥାଉ, ଯେନ୍ତା କଳା ଆଉ କଳାକାରକେ ଭଲ ପାଇକରି ଆସୁଛନ୍, ଏନ୍ତା ସବୁବେଲେ ଆମକେ ଭଲ ପାଇବାର ଦେଉଥାଉନ୍। ପୁଣି ଥରେ ସମସ୍ତଙ୍କୁ ନମସ୍କାର। ଜୟ କଳା, କଳାକାର, କଳା ବଞ୍ଚି ରହୁ ୟୁଗେ ୟୁଗେ।